ଦର୍ଶକ ବନ୍ଧୁ, ଭଦ୍ରକରୁ ମୁଁ କମଳିନୀ ବିଶ୍ଵାଳ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ଶ୍ରୀ ଲକ୍ଷ୍ମୀ ପୁରାଣରୁ କିଛି ଅଂଶ ଗାନ କରୁଛି। ଭୟ ତ୍ରାସେ ଦୁଇ ଭାଇ କେତେ ଦୂର ଗଲେ, ଦଣ୍ଡେ ଛିଡ଼ା ହୋଇ ଜଗନ୍ନାଥ ଯେ ବୋଇଲେ। ବଡ଼ ପଣ୍ଡା ଘରେ ଯିବା ଚାଲ ଦୁଇ ଭାଇ, ସେହିଠାରୁ ନିରାଶ ଯେ କେବେ ହେବା ନାହିଁ। ବେନି ଭାଇ ହାତ ଛନ୍ଦି କରିଲେ ଗମନ, ବଧୂ ଦେଖିଣ ଶାଶୁଙ୍କୁ ବୋଲଇ ବଚନ। ଦ୍ୱାରେ ଦୁଇଟି ବ୍ରାହ୍ମଣ ହୋଇଛନ୍ତି ଛିଡ଼ା, ଶାଶୁ ନ ଜାଣି ପାରିଣ ପକାଇଲା ଧଡ଼ା। ଆସ ବେଗେ ବୋହୂ ତୁହି ସଙ୍ଗେ ଲାଠି ନେଇ, ଛାଡ଼ିବା ତାହାଙ୍କୁ ଆଜ ପରାଭବ ଦେଇ। ଏହା ଶୁଣି ବେନି ଭାଇ ଡରେ ପଳାଇଲେ, ସାମ ଯଜୁର୍ବେଦକୁ ଯେ ଦୂରେ ଉଚାରିଲେ। କ୍ଷୁଧାର୍ତ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲା, ସାଦରେ ବେନି ଭାଇଙ୍କୁ ପାଖକୁ ଡାକିଲା। ଖୁଦ ମଳୁଖ ମିଶାଇ ଯାହା ଥିଲା ଘରେ, ସତ୍ୱରେ ରାନ୍ଧିଲା ବସି ଭକ୍ତି ଭାବନାରେ। ଖୁଦ ମଳୁଖ ମିଶାଇ ଯାହା ଥିଲା ଘରେ, ସତ୍ୱରେ ରାନ୍ଧିଲା ବସି ଭକ୍ତି ଭାବନାରେ। ପାଣି ଛିଞ୍ଚିଲା ବ୍ରାହ୍ମଣୀ କଦଳୀ ପତରେ, ବୋଇଲା ବ୍ରାହ୍ମଣ ବସ ଭୁଞ୍ଜିବ ଖୁସିରେ। କ୍ଷଣେ ବିଳମ୍ବ ନ କରି ଅନ୍ନ ଆଣିଗଲା, ଅନ୍ନ କି ଆଣିବ ସବୁ ଅଦୃଶ୍ୟ ହୋଇଲା। ପ୍ରତାରଣା କରିଛନ୍ତି ଲକ୍ଷ୍ମୀଙ୍କ ସାଙ୍ଗରେ, ଏମନ୍ତ କଥା ବ୍ରାହ୍ମଣୀ ମନରେ ବିଚାରେ। ଦୁଇ ଭାଇ ହାତ ଧରି ମନେ ଦୁଃଖ ଦେଇ, ବାହାର ଦରଜା ପଥ ଦେଲା ସିଏ କହି। ଦୁଇ ଭାଇ କଟୁ କଥା ଶୁଣି ନିରାଶରେ, ପହଞ୍ଚିଲେ ଯାଇ ଏକ କବୀର ସାହିରେ। କ୍ଷୁଧାରେ ଆତୁର ଦେଖି କବୀର ବୋଇଲେ, ଖୋଇ ଯାଇ 5 ମାଣ ଆଣେ ତୁମ୍ଭ ତୁଲେ। କବୀର ମନର କଥା ଜାଣି କମଳିନୀ, ଯୋଗ ବଳରେ ଚିନ୍ତିଲେ ବାୟୁକୁ ଯେ ପୁଣି। ମହାଲକ୍ଷ୍ମୀ ବୋଲନ୍ତି ଯେ ମୋର ବୋଲ ପର, କବୀର ସାଇକୁ ଯାଅ ତୁମ୍ଭେ ଘର ତୋର। ପ୍ରଭୁଙ୍କର ସମ୍ମୁଖରୁ